ଏନ୍ଏସି ଗୋଦାମ ପୋଡ଼ି ମାମଲା, ଦୁର୍ନୀତି ହୋଇଥିବା ନେଇ ଥାନାରେ ଏତଲା ଦେଲା ବିଜେପି। କରଞ୍ଜିଆରେ ଗତକାଲି ଏନ୍ଏସି ଅଫିସର ଗୋଦାମ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଥିଲା, ଯେଉଁଥିରେ ଦୁର୍ନୀତିର ଗନ୍ଧ ବାରି ହେଉଥିବା ନେଇ ମଙ୍ଗଳବାର ଦିନ କରଞ୍ଜିଆ ବିଜେପି ନଗର ମଣ୍ଡଳର ସଭାପତି ମହେଶ୍ୱର ସାହାଙ୍କ ନେତୃତ୍ୱରେ ପ୍ରତିନିଧିଗଣ କରଞ୍ଜିଆ ଥାନାରେ ଏକ ଏତଲା ଦେଇଛନ୍ତି।
ଏଇ ଯେଉଁ ଏନ୍ଏସି ଅଫିସରେ କାଲି ଅଗ୍ନିକାଣ୍ଡ ହେଲା, 12 ବାଇ 12 ଗୋଟେ ରୁମ୍, ସେଥିରେ ଏନ୍ଏସି କର୍ତ୍ତୃପକ୍ଷ କହୁଛନ୍ତି ଯେତେ ଜିନିଷ ରହିବା କଥା ସେତିକି ଜିନିଷ କେବେ ରହି 12 ବାଇ 12 ରୁମ୍ରେ ରହିପାରିବନି। ଯଦି ଏତେ ଜିନିଷ 6 ମାସ ପୂର୍ବରୁ କିଣା ହେଇକରି ଥିଲା, ତେବେ କାହିଁକି ସେଟା ୟୁଜ୍ ହେଉନଥିଲା? କେବଳ କଲେକ୍ଟର କିମ୍ବା କେହି ଭିଆଇପି ଲୋକ ଆସିନେ ବ୍ଲିଚିଂ ଟିକେ ଆମେ ଦେଖିବା ପାଇଁ ପାଉଥିଲୁ, ମଶା ତେଲ ତ କେବେ ପଡ଼ୁନଥିଲା। ତେବେ ଏତେ ଦିନ ପୂର୍ବରୁ କିଣା ହେଇଥିଲା, କାହିଁକି ସେଇଟା ୟୁଜ୍ ହେଉନଥିଲା? ଆମେ ତ କହିଛୁ ଥାନାକୁ, ଆମେ ଆମର ଯାହାକୁ କହିବା କଥା ଥାନା ବାବୁଙ୍କୁ କହିଛୁ, ତେଣୁ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି। ନହେଲେ ଆମେ ଫେର ପୁଣି ଉପର ଅପଦସ୍ଥ ଦେଖିବୁ।
ବିଜେପି କରଞ୍ଜିଆ ନଗର ସଭାପତି ଲିଖିତ ଅଭିଯୋଗ କରିଛନ୍ତି ଯେ ଗତକାଲି ଏନ୍ଏସି ଗୋଦାମ ଗୃହରେ ନିଆଁ ଲାଗିଯିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବାର ଖବର ପ୍ରକାଶ ପାଇବା ପରେ ବିଜେପି କରଞ୍ଜିଆ ନଗର ମଣ୍ଡଳର ସଭାପତି ଏବଂ କର୍ମୀମାନେ ଏନ୍ଏସି ଅଫିସକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଏ ବିଷୟରେ ପଚାରି ବୁଝିଥିଲେ। ତେବେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ କହିଥିଲେ ଯେ ଉକ୍ତ ଗୋଦାମ ଗୃହରେ ଫିନାଇଲ 550 ଲିଟର, ମଶା ତେଲ 560 ଲିଟର ଏବଂ ବ୍ଲିଚିଂ ପାଉଡର 340 ପ୍ୟାକେଟ୍ ପୋଡ଼ି ନଷ୍ଟ ହୋଇଯାଇଛି। ହେଲେ ଏତେ ପରିମାଣର ଜିନିଷ ଏକ ଛୋଟ ଗୋଦାମ ଘରେ ରହିବା ଅସମ୍ଭବ ବୋଲି କହିଛନ୍ତି ନଗର ସଭାପତି।
କରଞ୍ଜିଆ ଏନ୍ଏସିର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର କର୍ମଚାରୀ ସମସ୍ତେ ମିଶିକିରି ଲକ୍ଷାଧିକ ଟଙ୍କାକୁ ଆତ୍ମସାତ କରିବାର ଗୋଟେ ବଢ଼ିଆ ଢଙ୍ଗ ସେମାନେ କଲେ। ଏ ଢଙ୍ଗ କରିକିରି ଗୋଦାମ ଘରେ, ଯେଉଁଠି ଏକ ଛୋଟ ଗୋଦାମ ଘର, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ସେଠି 5600 ଲିଟର ମଶା ତେଲ, 340 ବ୍ୟାଗ୍ ବ୍ଲିଚିଂ ପାଉଡ଼ର ଏବଂ ଯେଉଁ ଫିନାଇଲ୍ ସବୁ ଥିଲା ବୋଲି କହୁଛନ୍ତି, ସେ ଗୋଦାମ ଘରେ ସେତିକି ଜିନିଷ ରହିବାର ସମ୍ଭବପର ନାହିଁ। ତେଣୁ ଆଜି ଲୋକଙ୍କର ପଇସାକୁ ସେମାନେ ଆତ୍ମସାତ କରିବା ପାଇଁ ସେଠି ନିଜେ ନିଆଁ ଲଗାଇଦେଲେ ଏବଂ ଲୋକଙ୍କୁ ଆଜି ହଇରାଣ ତ ହେଲେ ହେଲେ, ଲୋକ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ସାଧାରଣ ଜନତା ନିଶ୍ଚିତ ଭାବରେ ଆଜି ଖୁବ୍ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଆମେ ଆଜି କରଞ୍ଜିଆର ଜନସାଧାରଣଙ୍କ ତରଫରୁ ଆଜି ଏହାର ବିଧିବଦ୍ଧ ତଦନ୍ତ କରାଯାଉ, ଏଥିପାଇଁ ଆସି କରଞ୍ଜିଆ ଥାନାରେ ଏତଲା ଦେଇଛୁ।
ଲକ୍ଷାଧିକ ଟଙ୍କାକୁ ହଡପ କରିବା ଉଦ୍ଦେଶ୍ୟରେ ଜାଣିଶୁଣି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରରୋଚନାରେ ତାଙ୍କର କର୍ମଚାରୀମାନେ ମିଶି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଦାମ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରାଯାଇଛି, ଯାହାଦ୍ୱାରା ଜନସାଧାରଣଙ୍କ ଅପୂରଣୀୟ କ୍ଷତି ହୋଇଛି। ଏହି ଘଟଣାର ସଠିକ୍ ତଦନ୍ତ କରାଯିବା ସହିତ ଦୋଷୀଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କରଞ୍ଜିଆ ନଗର ମଣ୍ଡଳ ସଭାପତି ତାଙ୍କ ଏତଲାରେ ଦର୍ଶାଇଛନ୍ତି। ଏତଲା ଦେବା ସମୟରେ ସଭାପତିଙ୍କ ସହିତ ବରିଷ୍ଠ ନେତା ବାଞ୍ଛାନିଧି ପୃଷ୍ଟି, ନବକିଶୋର ପଣ୍ଡା, ଜ୍ୟୋତିଶଙ୍କର ଦାସ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।